ଯେଉଁ ବଟବୃକ୍ଷ ଅଛି, ଏଇ ବଟବୃକ୍ଷ ମୂଳରେ ରାତି 12ଟା ନିଶବ୍ଦ ରାତି ପରେ ଆପଣ ଶୁଣିବେ ସବୁବେଳେ ମୃଦଙ୍ଗ ବାଜୁଥିବ, ଝାଞ୍ଜ ବାଜୁଥିବ, ହରିନାମ ସଂକୀର୍ତ୍ତନ ଚାଲିଥିବ।
ସପ୍ତ ଫେଣି ନାଗ ଅଛନ୍ତି। ଆମେ ଖରାଦିନେ ଦେଖିଛୁ, ସେ ନାଗ ଏ ନଈକୁ ପାଣି ପିଇବା ପାଇଁ ଯାଆନ୍ତି।
ଯାଜପୁର କହିଲେ ସମସ୍ତେ ବିରଜା, ମା ବିରଜା, ବୈତରଣୀ, ଦଶାଶ୍ୱମେଧ ଘାଟ କଥା ଜାଣନ୍ତି। କିନ୍ତୁ ଆମେ ଏବେ ବୁଢ଼ା ନଈରେ ଯାଉଛୁ। ବୁଢ଼ା ନଈ ଷଠିପୁର ପାଖରୁ ବୈତରଣୀରୁ ଏଇଟା ଶାଖା ନଦୀ ଆଗରେ ଯାଇକି ଖରସୁଆଁରେ ମିଶିଛି। ଆଉ ନଈ ପାର ହେଲା ପରେ ଆମେ ଏମିତି ଗୋଟେ ଜାଗାକୁ ଯିବା ଆଉ ଏମିତି ଏକ ଜାଗା ସମ୍ପର୍କରେ କହିବା, ଆପଣ ହୁଏତ କେବେ ଭାବିନଥିବେ ଯେ ସତରେ ଏମିତି କ'ଣ ଗୋଟେ ଜାଗା ଅଛି। ଯିବା। ଯେଉଁଥିପାଇଁ ଆମେ ଆସିଛୁ ତ ଯିବା। ବାଟରେ ଯାଉ ଯାଉ ଠିକ୍ ବାଟରେ ପଡ଼ିଲା ଏଇ ଖାଲ। ଏଇ ଖାଲ ନାଁ ହେଉଛି ଚେମା ଖାଲ। ପୁରା ବୁଢ଼ା ନଈ ପାଖରେ ଏ ଖାଲ, କିନ୍ତୁ ଏଇ ନଈ ସହିତ ଏଇ ଚେମା ଖାଲର କୌଣସି ସମ୍ପର୍କ ନାହିଁ। ଆଉ ଏଇ ଖାଲର ପାଣି କେବେ ଶୁଖେ ନାହିଁ। ଯଦି ଦେଖିବେ ଆପଣ ଟିକେ କେଉଁଠି ଶୁଖିଗଲା, ଗୋରୁ ଟୋପା ଭଳି ଥିବ, ତା ପରଦିନ ନିଶ୍ଚିତ ବର୍ଷା ହେବ ବୋଲି ଏମିତି ବିଶ୍ୱାସ ଏଠି ରହିଛି। ଏ ହେଉଛି ସେ ଚେମା ଖାଲ। ଇଏ ହେଉଛି ସେଇ ଭାଗବତ ବରଗଛ। ଇଏ ହେଉଛି ସେଇ ଭାଗବତ ବରଗଛ। କହନ୍ତି ଏ ଗଛର ଡାଳକୁ କେହି ହାଣନ୍ତି ନାହିଁ, କେହି କାଟନ୍ତି ନାହିଁ, ଆଉ ଯିଏ କାଟେ ତାର ବିପଦ ହୁଏ। ଆଉ କହନ୍ତି ଏଇ ବରଗଛ ମୂଳେ ଯିଏ ରାତିରେ ଶୋଇବ, ରାତିରେ ଶୋଇଲେ ମାଟି ତଳୁ ଭଜନ କୀର୍ତ୍ତନର ସ୍ୱର ଶୁଭେ। ଆଉ ଯେଉଁ ମୁଁ ଚେମାଖାଲ ଦେଖେଇଲି, ଚେମାଖାଲ ସହିତ ଏ ବରଗଛର, ଭାଗବତ ବରଗଛର ସନ୍ଧାନ ରହିଛି। କାରଣ କୁହାଯାଏ କିମ୍ବଦନ୍ତୀ ବିଶ୍ୱାସ, ଏଠିକା ଲୋକ କହନ୍ତି ଯେ ଏଇଠି ଏକ ବିଶାଳକାୟ ସାପ ରହିଛି, ଯେଉଁ ସାପ ଚେମାଖାଲକୁ ପାଣି ପିଇବାକୁ ଯାଏ। ସେଇଥିପାଇଁ ଚେମାଖାଲ ସହିତ ଏ ଭାଗବତ ବରଗଛର, ତେଣୁ ଏ ବରଗଛକୁ ନେଇ ଏ ଯେଉଁ ଭାଗବତ ବରଗଛ ସହିତ ଚେମାଖାଲର ସମ୍ପର୍କ ରହିଛି। ଆଉ ଏ ସାପ ଯେତେବେଳେ ବି ପାଣି ପିଇବାକୁ ଯାଏ, ରାସ୍ତା ଅଛି, ରାସ୍ତାରେ ଘାସ ପୋଡ଼ି ପଡ଼ିଯାଏ। ତେଣୁ ଏ ଭାଗବତ ବରଗଛ ସହିତ ଚେମାଖାଲର ସମ୍ପର୍କ ରହିଛି। ଆଉ ଏଇଠି ଆଶଙ୍କା ରହିଛି, ଭୟ ରହିଛି, ଭକ୍ତି ମଧ୍ୟ ରହିଛି।
ଲୋକ ସାଧାରଣତଃ ଯେଉଁ ଭକ୍ତ ଆସନ୍ତି ବା ମଜୁରିଆ ମଧ୍ୟ ଏ ଅଞ୍ଚଳରେ କାମ କରିବାକୁ ଆସନ୍ତି, ସେମାନେ ଏ ବଟ ଗଛର ଗୋଟେ ପତ୍ର, ଡାଳ, କୌଣସି ଜିନିଷ ମଧ୍ୟ ସେ ସ୍ପର୍ଶ କରନ୍ତି ନାହିଁ। କାରଣ ଏତେ ମାହାତ୍ମ୍ୟ ଏଠି ଅଛି, ଯାହାଦ୍ୱାରା କି ତାକୁ ସ୍ପର୍ଶ କରିବା ପାଇଁ କେହି ମଧ୍ୟ ପ୍ରସ୍ତୁତ ହୁଅନ୍ତି ନାହିଁ। ତାର କାରଣ ହେଉଛି ଏଠି ରାତି 12ଟା ପରେ ଏଠି ନାମ ସଂକୀର୍ତ୍ତନ ଆପେ ଆପେ ହୁଏ ଏବଂ ଯେଉଁ ନାମ ସଂକୀର୍ତ୍ତନ ବହୁ ସାଧୁ ସନ୍ଥଠୁ ଆରମ୍ଭ କରିକି ଏଠି ଅଞ୍ଚଳର ଅଞ୍ଚଳବାସୀ ମଧ୍ୟ ଏବଂ ଏଠି ଯେଉଁମାନେ ସବୁ ବିରି ଇତ୍ୟାଦି ସବୁ ଚାଷବାସ କରନ୍ତି, ସେମାନେ ମଧ୍ୟ ଏଠି ଟିକେ ମୁଣ୍ଡ ଗୁଞ୍ଜନ୍ତି। ତେଣୁ ସେମାନେ ମଧ୍ୟ ଅନୁଭବ କରିଛନ୍ତି ଯେ ଏଠି ନିଶ୍ଚିତ ଭାବରେ ନାମ ସଂକୀର୍ତ୍ତନ ହେଉଛି। ଖାଲି ଏଇଟା ବି ଗୋଟେ ବିଶେଷତ୍ୱ ନୁହଁ, ଏଠି ଗୋଟେ ପୋଖରୀ ରକମ ଗୋଟେ ଜାଗା ଅଛି, ତାକୁ କହନ୍ତି ଗୁପ୍ତ ଗଙ୍ଗା। ମହାପୁରୁଷ ପାଣି ଟୋପେ ଅଭାବ, ଏଠି କିଛି ପାଣି ଫାଣିର ସୁବିଧା ନଥିଲା ବେଳେ ସେ ସେଇ ଜାଗା ଉପରେ ଗୋଟେ କ'ଣ ଏମିତି ତାଙ୍କ ଜାଜୁଲ୍ୟମାନ କାର୍ଯ୍ୟକ୍ରମ କରିଛନ୍ତି, ଏକ ମହମନୀୟ ଆର୍ଜିତ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମକୁ ନେଇ ସେ ପାଣି ଟିକେ ମାଟି ଖଣ୍ଡେ ଖୋଳିଦେଲା ପରେ ସେଠି ପାଣି ବାହାରେ। ତେଣୁ ସେଇ ପାଣିକୁ ମଧ୍ୟ ପିଅନ୍ତି ଏବଂ ସେ ଶୁଖେ ନାହିଁ। ଏତେ ଖରା, ବର୍ଷା, ଶୀତ ଇତ୍ୟାଦି ହୁଏ, କିନ୍ତୁ ସେ ଦିନେ ମଧ୍ୟ ଶୁଖେ ନାହିଁ। ଆମେ ବି ଆଜି ପର୍ଯ୍ୟନ୍ତ ଦେଖୁଛୁ ଶୁଖୁନି। ମୁଁ ବି ଏଠି 15-17 ବର୍ଷ ହେଲାଣି ରହିଲିଣି, କିନ୍ତୁ ମୁଁ ମଧ୍ୟ ଅନୁଭବ କରିନାହିଁ ଏଠି ଶୁଖିବାଟା।
ଆଉ ଇଏ ହେଉଛନ୍ତି ସନ୍ଥ ମଣିଦାସ। ସନ୍ଥ ମଣିଦାସ ଯାହାଙ୍କ ସହିତ ଏ ବରଗଛର ସମ୍ପର୍କ ରହିଛି, ଯେଉଁ ବରଗଛ କଥା କହୁଥିଲି, ଆଜି ନୁହେଁ, 600 ବର୍ଷ ଆଗେ ଏଇ ବରଗଛ ମୂଳେ ବସି ଏ ସନ୍ଥ ଭାଗବତ ପଢ଼ୁଥିଲେ।
ଗାଈ ଗୋରୁ ଚରଉଥିଲେ। କେଉଁଝରରୁ ଆସିଥିଲେ। କେଉଁଝରରୁ ଜନ୍ମସ୍ଥାନ ହେଉଛି ସନ୍ଥଙ୍କର।
ଯେ ମହାପୁରୁଷଙ୍କର ଯୋଉ ଦ୍ୱାଦଶ ସଖାଙ୍କ ମଧ୍ୟରେ ଇଏ ହେଉଛନ୍ତି ମାନେ 13 ଜନ୍ମର ବିଦ୍ୟମାନ ପୁରୁଷ ହେଉଛନ୍ତି ମହାପୁରୁଷ ମଣିଦାସ। ତାଙ୍କର 24 ଜଣ ସଖା ଥିଲେ। 24 ଜଣ ଭିତରୁ ସିଏ ଥିଲେ ମୁଖ୍ୟ ଏବଂ ତାଙ୍କ ମୁଖ୍ୟ ଦାୟିତ୍ୱ ଅନୁସାରେ ଇଏ କାର୍ଯ୍ୟକ୍ରମ ସବୁ ଚାଲିଥିଲା। ଏବଂ ଇଏ ହେଉଛି ଏକ ଖାଲି ଓଡ଼ିଶାର ନୁହଁ, ବର୍ଷାଣାଙ୍ଗ ଭାରତ ଶ୍ରେଷ୍ଠମ ଦେଶାନାଙ୍ଗ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମଦେଶମ ଦେଶନାସ୍ତି ମହିତଳେ। ତେଣୁ ଇଏ ଭାରତବର୍ଷର ପୃଥିବୀ ପୃଷ୍ଠ ଭିତରେ ଶ୍ରେଷ୍ଠ ଯେମିତି ହେଉଛି, ଦେଶ ଭିତରେ ଶ୍ରେଷ୍ଠ ହେଉଛି ଭାରତବର୍ଷ, ଉତ୍କଳ ହେଉଛି ସେରକମ। ଭାରତବର୍ଷର ଯେତେ ପ୍ରଦେଶ ଅଛି, ତା ଦେହରେ ଶ୍ରେଷ୍ଠ ପ୍ରଦେଶ ହେଉଛି ଇଏ। ଆଉ ସିଦ୍ଧ ସ୍ଥାନ ମାନଙ୍କ ମଧ୍ୟରେ ଇଏ ପଞ୍ଚବଟୀ କ୍ଷେତ୍ର ହେଉଛି ଗୋଟେ ସିଦ୍ଧ ସ୍ଥାନ, ଯୋଉଠି 64 ସିଦ୍ଧି ଲାଭ କରିଥିବା ସ୍ଥାନ ଏଠି। ପ୍ରଭୁ ଇଏ ମହାପୁରୁଷ ଯିଏ ହେଉଛନ୍ତି ମୁଗୁପଦା, ତାଙ୍କ ଜନ୍ମଗ୍ରହଣ କରିଥିଲେ କେଉଁଝର ମୁଗୁପଦାରେ। ଏବଂ ମୁଗୁପଦାରେ ତାଙ୍କ ବାପା ଯେତେବେଳେ ଦେହାନ୍ତ ହେଇଗଲେ, ତାଙ୍କ ମା ବିଧବା ମାଙ୍କୁ ସାଙ୍ଗରେ ଧରି ମାମୁଁ ଘରକୁ ପଳେଇ ଆସିଲେ। ତାଙ୍କ ମାମୁଁ ଘର ହେଉଛି କମଳପୁର।
ଏବେ ଆଗକୁ ଯିବା। ଏ ମଣିଦାସଙ୍କ ପାଇଁ ଏ ପୀଠ ଏତେ ଚର୍ଚ୍ଚିତ। ଚର୍ଚ୍ଚିତ ନୁହଁ, ଅନ୍ୟାନ୍ୟ କ୍ଷେତ୍ର ଭଳି ଯାଜପୁର ଜିଲ୍ଲାରେ ଏମିତି ଏକ ଜାଗା ରହିଛି, ଏମିତି ଏକ ସ୍ଥାନ ରହିଛି, ପ୍ରାୟ କେହି ଜାଣନ୍ତିନି। ଆମକୁ ବି ଜଣା ନଥିଲା। କିନ୍ତୁ ଭାରି ଶକ୍ତିଶାଳୀ, ଖୁବ୍ ସମୃଦ୍ଧ ଏହାର ଅତୀତ, ଏହାର କାହାଣୀ, ଏହାର କିମ୍ବଦନ୍ତୀ। ସଞ୍ଜ ହେଇ ଆସିଲାଣି, ଆମକୁ ଏବେ ମଠକୁ ଯିବାକୁ ପଡ଼ିବ। ଏ ଯନ୍ତ୍ରଗାଦି ମଣିଦାସଙ୍କ ଯନ୍ତ୍ରଗାଦି। ମଣିଦାସ ସମାଧି ଦେଖିଲେ, ଏ ମଣିଦାସଙ୍କ ଯନ୍ତ୍ରଗାଦି। ପଞ୍ଚଗଛିଆ ମଠ ଦେଖିଲେ, ମଣିବାବୁଙ୍କୁ ଦେଖିଲେ। ଏବେ ଆଉ ଗୋଟେ ଜାଗା ଦେଖିବା, ଗୋଟେ ଅଲୌକିକ ଘଟଣା ରହିଛି। ଆଉ ସେ ଅଲୌକିକ ଘଟଣା ହେଉଛି, ଆପଣ ଯେଉଁ ଏଇ ଉଚ୍ଚ ଜାଗାଟା ଦେଖୁଛନ୍ତି, ଯେମିତିକି ମାଟି ଧୋଇ ଦେଇଛି, ଉଚ୍ଚା ଜାଗା, ଇଏ କାଳେ ଗୋଟେ ସୁଡ଼ଙ୍ଗ, ଗୋଟେ ଗୁମ୍ଫା। ବାବା ମଣିଦାସ ଏ ଗୁମ୍ଫାରେ ରହୁଥିଲେ। ସେତେବେଳେ ଶପଥ ସଂକୁଳ ଥିଲା, ଜୀବଜନ୍ତୁ ଭୟ ଥିଲା, ଲୋକବାକ ନଥିଲେ। ତେଣୁ ଏଇ ଗୁମ୍ଫାରେ ବସି ଧ୍ୟାନ କରୁଥିଲେ, ତପସ୍ୟା କରୁଥିଲେ ବାବା ମଣିଦାସ। ଏବଂ ଏଇଠୁ ସେ ବରଗଛ ପାଖକୁ ଯାଉଥିଲେ, ଯେଉଁ ବରଗଛ ଭାଗବତ ବରଗଛ କଥା ଆମେ କହୁଥିଲୁ, ସେ ବରଗଛ ପାଖକୁ ଯାଉଥିଲେ। ଏଇ ସେ ଅଲୌକିକ ଗୁମ୍ଫା।
ଯେ ଏଠି ଯେଉଁ ମହାପୁରୁଷ ମଣିଦାସ ଥିଲେ, ସେ ଏଠି କ'ଣ କରୁଥିଲେ? ଏ ଜାଗାକୁ, ଏଇଟା ତାଙ୍କର ଥିଲା ଯୋଗସ୍ଥଳୀ। ଏଠି ଆସି ଯୋଗ କରୁଥିଲେ, ଏ ସାଧନା କରୁଥିଲେ। ଏଇଟା ଘୋର ଜଙ୍ଗଲ ଥିଲା, ଏଠି ସେ ଆସି ସାଧନା କରୁଥିଲେ। ସେ ଯେତେବେଳେ ନଈ ବଢ଼ି ସମୟରେ ଆସନ୍ତି, ଗୋଟେ କୁଟା ଖିଅକୁ ପକେଇକି ତା ଦେହରେ ସେ ଗୋଡ଼ ଦେଇକି ପାଣି ଲାଗେନି, ଆସିକି ପହଞ୍ଚି ଯାଆନ୍ତି ଏଇ ଜାଗାରେ। ଏଇଠି ସେ ସାଧନା କରିକି ସିଦ୍ଧି ଲାଭ କରିକି ଏଇ ମଠରେ ସେ ରହିଥିଲେ। ଆଉ ଆମେ ଯାହା ଶୁଣିଛୁ ବାପା ସାଆନ୍ତଙ୍କ ପାଖରୁ ଯେ ଏଇ ଯେଉଁ ବଟବୃକ୍ଷ ଅଛି, ଏଇ ବଟବୃକ୍ଷ ମୂଳରେ ରାତି 12ଟା।
This lineage, this ashram, historical, mythological, whatever you can say, and it is also known for Tantra Sadhana, that is for mostly positive vibration for the development, for the upliftment of the people who are suffering from misery and scorching disasters.
ଧୀରେ ଧୀରେ ସୂର୍ଯ୍ୟ ହଜି ଯାଉଥିଲା, ଏବେ ଫେରିବାର ବେଳ ଥିଲା। ଏ ହେଉଛି ସେଇ ନଈ। ସମୁଦ୍ରରେ ଆପଣ ବାଲୁକା ଶଯ୍ୟା ଦେଖିଥିବେ, ଏ ନଈ ପଞ୍ଚଗଛିଆ ମଠ କୂଳରେ ବହୁତବା ଏଇ ବୁଢ଼ା ନଈର ବାଲୁକା ଶଯ୍ୟା ଚମତ୍କାର।
ବାଇଗଣଟା ବଢିଆ ବାଇଗଣ, ଏ ବାଇଗଣ ମାର୍କେଟରେ ମିଳିବ।
ବାଇଗଣ ତମର ଗୋଟେ ଭାଜି
ବେଶୀ ନେଲେ ସେ ନଷ୍ଟ ହେଇଯିବ।
ଥାଉ, ସେତିକି ଥାଉ, ସେତିକି ଥାଉ। କେତେ ହବ ନେଇଯାନ୍, କେତେ ପଇସା ହବ ବାବା? 200 ଟଙ୍କା ନେବେ।
ନଈ କୂଳରେ ପାଳ, ପାଳରେ ବଢିଆ ବାଇଗଣ। ବହୁତ ନେବୁ ବାଇଗଣ।
ନା, ସେତିକି ଯେ ନେଇଯାନ୍ତୁ। ତୁ ଗୋଟେ କାମ କର, ଆଉ ଦିଟା ତାକୁ ଦେଇଦେ। ଏଇ ଆଉ ଦିଏ ନା, ତା ଦେହରେ ତାକୁ ଦେଇଦେ ସେଠି।
ଏଇଟା କିଏ?
ଦେ ତୁ ପଇସା ପକେଟ।
ଆଦା ମୁଁ ଏଇଟା ଦେଇଦେବ।
କୋଉ ବାଇଗଣ ଭଲ? ସେ ଲମ୍ବା
ସବୁ ମିଶିକି ସବୁ।
ସେଇ ବାଇଗଣ।
ଲମ୍ବା ବାଇଗଣଟା ଦେଇଦିଅ।
ଯେତିକି ଓଜନ ଅଛନ୍ତି ଓପାଡ଼ି ସେତିକି
ଫେରିଲା ବେଳକୁ ପୁରା ସଞ୍ଜ ହେଇଯାଇଥିଲା। ସୂର୍ଯ୍ୟ ବୁଡ଼ିଲା, ଜହ୍ନ ଉଠିଲା।
ରୋହି ଭାକୁଡ଼, 8 କେଜି ରୋହିଟା ସେ ଧରା ହେଇଥିଲା ଆମ ଗାଁରେ, ଆମ ମଳିକ ଧରିଥିଲେ। ସକାଳୁ ସକାଳୁ ଆସିକି କବାଡ଼ି ବାଡ଼ଉଛି।
ଆମ ସାଙ୍ଗରେ ସ୍ଥାନୀୟ ଲୋକ ଥିଲେ। ମେଞ୍ଚେ ବାଇଗଣ ଧରି ଫେରିଲୁ।
ସେଇ ଗଣ୍ଡଟାରେ ଦେଖିବ ପ୍ରବଳ ରୋହି ଅଛନ୍ତି, 17 କିଲୋ, 18 କିଲୋ, 20 କିଲୋ।
ହଁ, ଗୋଟେ 8 କେଜିଆ ରୋହି